ଯଦି କେନ୍ସି ବି ସବଷ୍ଟାନ୍ସର ମାସ୍ ବାହାର କରବାର ଅଛେ କି ଭଲ୍ୟୁମ ବାହାର କରବାର ଅଛେ, ତ ଫିଜିକ୍ସରେ ଆମର ପାଖେ ବହୁତଟେ ୟୁନିଟ୍ସ ଅଛେ। ଯେନ୍ତା କି ମାସ୍‌କେ ମେଜର କରବାର ଲାଗି ଆମର ପାଖେ କିଲୋଗ୍ରାମ ୟୁଜ କରସୁଁ ଆମେ, ଭଲ୍ୟୁମକେ ବତାବାର ଲାଗି ଲିଟର ୟୁଜ କରସୁଁ। ତ ଫିଜିକ୍ସରେ ତ ଏଇଟା ଆମେ କରୁଛୁଁ ବହୁତ ଟାଇମରୁ, ଲେକିନ୍ କେମିଷ୍ଟ୍ରିରେ ଆମର ଯେନ୍ କେମିଷ୍ଟ ମାନେ ଥିଲେ, ସେମାନେ ବହୁତ ପାଗଲ ହେଇଯାଉଥିଲେ କି ଏ ସବୁ ୟୁନିଟକେ ଅଲଗା ଅଲଗା କରି କେନ୍ତା କରି ପଢି ପାରମା, କେନ୍ତା କରି ୟୁଜ କର୍ମା। ତ ଏଇଟା ତାହାକୁ ଗୋଟେ କନଫ୍ୟୁଜନ ଆସୁଥିଲା, ହେଲା। ତ ଆଉ ତାହାକୁ ଗୋଟେ ମାଷ୍ଟର କି ଦରକାର ଥିଲା। ସେମାନେ ଚାହୁଁଥିଲେ କି ଗୋଟେ ଜିନିଷ ସେମାନେ ହେନ୍ତା ଜାନୁନ୍ ଯାହା ଦ୍ୱାରା କି ସେମାନେ ମାସ୍ ବି କାଲକୁଲେଟ କରିପାରବେ, ଭଲ୍ୟୁମ ବି କାଲକୁଲେଟ କରିପାରବେ, ଆଉ ନମ୍ବର ଅଫ ପାର୍ଟିକଲ୍ସ ବି ଜାନି ହେବା। ତ ଇ ପ୍ରୋବ୍ଲେମକେ ସଲ୍ଭ କରବା ଲାଗି ଗୋଟେ ସାଇଣ୍ଟିଷ୍ଟ ଆସିଲେ ଆଉ ସେ ଗୋଟେ ନୂଆ ୟୁନିଟ ବାହାର କଲେ, ଯାହାକି କହୁଛୁ ଆମେ ମୋଲ, ହେଲା। ଯେନ୍ଟା କି ମାସ୍‌କେ ବି ମେଜର କରବାର ଲାଗି କିଲୋଗ୍ରାମ ଅଛେ, ଭଲ୍ୟୁମକେ ମେଜର କରବାର ଲାଗି ଲିଟର ଅଛେ, ହେନ୍ତା ଆମାଉଣ୍ଟ ଅଫ ସବଷ୍ଟାନ୍ସ ଗୋଟେ ନୂଆ ଫିଜିକାଲ କ୍ୱାଣ୍ଟିଟି ଆସଲା ଆଉ ତାହାକେ ମେଜର କରବାର ଲାଗି ୟୁନିଟ ଆସଲା ମୋଲ। ତ 1 ମୋଲ ଯଦି ଆମେ କିଛି ଜିନିଷ ନଉଛୁ, ଯଦି କିଛି ଜିନିଷ 1 ମୋଲ ନଉଛୁ, ଫର ଏକ୍ସାମ୍ପଲ 1 ମୋଲ ୱାଟର ନଉଛୁ କି 1 ମୋଲ ଆମେ ଯେନ୍ ମେଡିସିନ ଖାଉଛୁ ତା ନଉଛୁ, ବୋଲେ ତାର ଗୋଟେ ଡେଫିନାଇଟ କ୍ୱାଣ୍ଟିଟିଟେ ଅଛେ। ଆଉ ସେ କ୍ୱାଣ୍ଟିଟିକେ ଆମେ କେନ୍ତେ କାଲକୁଲେଟ କରିପାରମା, ଗୋଟେ ଏକ୍ସାମ୍ପଲ ଥ୍ରୁରୁ ବୁଝମା, ହେଲା। ଫର ଏକ୍ସାମ୍ପଲ, ଆମର ପାଖେ 1 ମୋଲ ଅଫ ୱାଟର ଅଛେ, ଆମର ପାଖେ 1 ମୋଲ ଅଫ H2O ଅଛେ, ହେଲା। ତ 1 ମୋଲ ଅଫ ୱାଟର ଯେନ୍ ଅଛେ, ତାର ୱେଟ କେତେ ହେବା? 1 ମୋଲ ଅଫ ୱାଟର ଯେନ୍ ଅଛେ, ତାର ୱେଟ କେତେ ହେବା? ତାର ୱେଟ ହେବା ତାର ରିଲେଟିଭ ମଲିକୁଲାର ମାସ୍ ସାଙ୍ଗେ ସେମ୍ ହେବା। ୱେଟଟା ତାର ରିଲେଟିଭ ମଲିକୁଲାର ମାସ୍ ସାଙ୍ଗେ ସେମ୍ ହେବା। ଆଉ ୱାଟର ରିଲେଟିଭ ମଲିକୁଲାର ମାସ୍ କାଣା ଆସି? 2 ପ୍ଲସ୍ 16 ବେଲେ 18 ଗ୍ରାମ। ତ ତାର ୱେଟ ହେବା 18 ଗ୍ରାମ। ଯଦି ୱାଟରକେ ଆମେ ବଏଲ କର୍ମା ଆଉ ସେଟା ଷ୍ଟିମ୍ ହେଇଗଲା, ତ ତମକୁ ତାପରେ ଭଲ୍ୟୁମ କାଲକୁଲେଟ କରବାର ଅଛେ। ତ ଏଟା ବି ମୋଲର ୟୁଜରେ ଆମେ କାଲକୁଲେଟ କରିପାରମା। ଭଲ୍ୟୁମ ଜାନବାର ବିଲକୁଲ ବି ଦରକାର ନାଇନ। ଯଦି ମୋଲ ଜାନିଛ, ଆମାଉଣ୍ଟ ଅଫ ସବଷ୍ଟାନ୍ସ ଜାନିଛ, ତ ଭଲ୍ୟୁମ ହେବା at STP, standard temperature ପ୍ରେସରରେ ତାର ଭଲ୍ୟୁମ ହେବା 22.4 ଲିଟର। କେନ୍ସି ବି କମ୍ପାଉଣ୍ଡ ଯଦି ଅଛେ, ତାର ଭଲ୍ୟୁମ ହେବା 22.4 ଲିଟର, ହେଲା। ଯଦି ତମକୁ ପଚରା ହେଲା 1 ମୋଲ ୱାଟରରେ କେତେ ମଲିକ୍ୟୁଲ ଥିବା, ତ ଇନୁ ଆସଲା ଆଉ ଗୋଟେ ସାଇଣ୍ଟିଷ୍ଟ ଯେ ଆସଲେ ଆଭୋଗାଡ୍ରୋ, ହେଲା। ଆଉ ସେ କାଣା କହିଲେ, 1 ମୋଲ ଯଦି କେନ୍ସି ବି ସବଷ୍ଟାନ୍ସ ନେମା, ତ ସେନୁ 6.022 into 10 to the power 23 number of atoms or number of molecule ଥିବା। ଏଇ ଜାଗାରେ ୱାଟର ଆମେ ମଲିକ୍ୟୁଲ ନେଇଛୁ, ତ ଏତ୍କି ନମ୍ବର ଅଫ ମଲିକ୍ୟୁଲ ରହବା, ହେଲା। ତ ଆମେ ଯଦି କହମା ଜଣେକେ 18 ଗ୍ରାମ ୱାଟର ଦେ ବୋଲି, ହେଲା, ତ 18 ଗ୍ରାମ ୱାଟର ଦେ ନା କହିକରି 1 ମୋଲ ଅଫ ୱାଟର ଦେ ବୋଲି କହିଲେ ବି ତାର କଥା ସେମ୍ ହେବା। ତ ଜାନି ହେଲା, ତ 1 ମୋଲ ଯଦି କିଛି ବି ସବଷ୍ଟାନ୍ସ ନେଇଛୁ, ତାର ୱେଟ କେତେ ହେବା? ତାର ରିଲେଟିଭ ମଲିକୁଲାର ମାସ୍ ସାଙ୍ଗେ ସେମ୍ ହେବା। ତାର ଭଲ୍ୟୁମ କେତେ ହେବା? ଭଲ୍ୟୁମ ସବୁବେଲେ 22.4 ଲିଟର ହେବା। ତାର ନମ୍ବର ଅଫ ପାର୍ଟିକଲ୍ସ କେତେ ଅଛେ ବେଲେ 6.022 into 10 to the power 23 number of particles ଅଛେ। ତ ଏଇଟା ସବୁ ଜିନିଷ ଆମେ ବତେଇ ପାରମା using only one physical quantity, that is number of moles.